ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱତନ୍ତ୍ର ଟପିକ୍ ଯେ ବୃହସ୍ପତିଙ୍କର ଚଳନ ହେବ, ଯାହାକି ପ୍ରତି 12 ବର୍ଷ ଥରେ ଗୋଟେ ଚଳନ ହୁଏ, ଇଏ କିନ୍ତୁ ଗୋଟେ ସ୍ୱତନ୍ତ୍ର ଚଳନ ଯାହାକି ଅତ୍ୟନ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, କାହିଁକିନା ବୃହସ୍ପତି ରହିବେ ନିଜର ଉଚ୍ଚ ଘରେ, ଯାହାକି କର୍କଟ ରାଶିରେ। ତ ମୁଖ୍ୟତଃ ଏଥିରେ ଅନେକ କିଛି ଯେଉଁ 12ଟି ରାଶି ଭିତରୁ ସ୍ୱତନ୍ତ୍ର କିଛି ରାଶି ମଧ୍ୟ ଛପର ଫାଡ଼ିକି ଉନ୍ନତି ହେବ। ଯିବା ଆମେ ବୃହସ୍ପତି ଚଳନକୁ, ଯେ 2 ଜୁନ 2026 ବୃହସ୍ପତି ଚଳନ ରହିବ, କର୍କଟ ରାଶିକୁ ଚଳନ ହେବେ। ପୁଣି 1 ନଭେମ୍ବର 2026ରେ ପୁନର୍ବାର ସେ ବକ୍ର ଚଳନ ହେବେ ସିଂହ ରାଶିକୁ। 25 ଜାନୁଆରୀ ବା 24 ଜାନୁଆରୀ 2027 ମସିହା ସେ ପୁନର୍ବାର କର୍କଟ ରାଶିକୁ ଯିବେ ଆଉ ରହିବେ 27 ମସିହା ଜୁଲାଇ ପର୍ଯ୍ୟନ୍ତ। ହେଲେ ଏଇ ଯେଉଁ ବୃହସ୍ପତି ଚଳନ ହେବ, ଆମେ ଜାଣିବା 12ଟି ରାଶି ପାଇଁ କ'ଣ ରହିଛି ପ୍ରତିକାର ପ୍ରଭାବ। ପ୍ରଥମତଃ ମେଷ ରାଶି, ଯେ ସାଧାରଣତଃ ଆପଣମାନଙ୍କର ଏଠି ଚତୁର୍ଥ ଘରେ ରହିବେ 2/6/2026ରୁ 1 ନଭେମ୍ବର 2026 ପର୍ଯ୍ୟନ୍ତ। ତାପରେ ଆପଣ ପଞ୍ଚମ ବୃହସ୍ପତି ହେବ, ଯାହାକି ଆପଣଙ୍କର 24 ଜାନୁଆରୀ 2027 ପର୍ଯ୍ୟନ୍ତ। ତାପରେ ପୁଣି ଚତୁର୍ଥ ବୃହସ୍ପତି ଆପଣ 27 ମସିହା ଜୁଲାଇ ପର୍ଯ୍ୟନ୍ତ। ଏ ଭିତରେ ବୃହସ୍ପତି ଯିଏକି ଆପଣ ରାଶିର ନବମ ଘର, ଭାଗ୍ୟ ଘର ଅଧିପତି, ହେଲେ ବାଇ ଡିଫଲ୍ଟ ବୃହସ୍ପତି ହେଲେ କି ରିଲେଟେଡ୍ ଟୁ ପଇସା, ସମ୍ମାନ, ଚାକିରି, ଗୋଟେ ବୈବାହିକ ଜୀବନ ଝିଅ ପିଲା ପାଇଁ। ଏବଂ ଅନେକାଂଶରେ କୁହାଯାଏ ଯେ ମୁଁ ସମାଜରେ କେତେ ଶାନ୍ତିରେ ବଞ୍ଚିବି, କେତେ ଧନୀ ହେଇକି ବଞ୍ଚିବି, କେତେ ମାନ ସମ୍ମାନ ସ୍ୱାଭିମାନରେ ବଞ୍ଚିବି, ସେ ବୃହସ୍ପତିର କଥା ଆସୁଛି। ସେ ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ର ଫଳ ଏଇଥିଲାଗି ଦେବେ ଯେ କର୍କଟ ରାଶିରେ ଥିଲାବେଳେ ଅନେକ କିଛି ଆପଣଙ୍କର ଆସେଟ୍ସ ଆକ୍ୱିଜିସନ ହବ, ଗାଡ଼ି ଘୋଡ଼ା, ଘର ଦ୍ୱାର ଇତ୍ୟାଦି ଇତ୍ୟାଦି, ଜାଗା ବାଡ଼ି ଯାହା ଇଚ୍ଛା ଅଛି। ମାତ୍ର ଯେବେ ପଞ୍ଚମ ଘରକୁ ଯିବେ, ଛପର ଫାଡ଼ିକି ଉନ୍ନତି ହବ। 1 ନଭେମ୍ବର 2026ରୁ 24 ଜାନୁଆରୀ 2025 ଅନେକ ବର୍ଷର ଆଶା ପୂରଣ ହେଇଯିବ, ଅନେକ କିଛି ଇଚ୍ଛା ପୂରଣ ହେଇଯିବ। ସେତେବେଳେ ଆପଣଙ୍କର ପୁନର୍ବାର ସେ 25 ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ 27 ମସିହା ଚତୁର୍ଥରେ ରହିବେ। ଚତୁର୍ଥ ଘରେ ରହିଲେ ଆପଣ କର୍ମ ଘରକୁ ଦୃଷ୍ଟି ରହିବ, ଚତୁର୍ଥ ଘରେ ଅଷ୍ଟମକୁ ରହିବ। କିଛି ଜିନିଷ ଯଦି ଋଣ ରହିଛି, ରୋଗ ରହିଛି, ଅଶାନ୍ତି ରହିଛି, ସମସ୍ୟା ରହିଛି, ସମାଧାନ ବି ହେବ। କିଛି କିଛି ବାଧା ବି ଦେବେ। କ'ଣ ବାଧା ଦେବେ ନା, ସାଧାରଣତଃ ସେ ଘରେ ରହିଲେ ବେଳେବେଳେ ଆପଣଙ୍କର ନିଜର ସୁଖ ଶାନ୍ତି ଉପରେ ପ୍ରଶ୍ନ ଆସେ, ସେଥିପ୍ରତି ଟିକେ ନିଘା ଦେବେ। ଅନେକ ସମୟରେ ଆପଣଙ୍କର ମେଷ ରାଶି ଦ୍ୱାଦଶ ଘରର ଅଧିପତି ମଧ୍ୟ। ଦ୍ୱାଦଶ ଘର ହେଉଛି ବ୍ୟୟ ଘର, ବାଦ ବିବାଦ ଘର, ଖର୍ଚ୍ଚ ଘର ଏବଂ ଆଶାଠାରୁ ଅଧିକ ଆମର ବୈବାହିକ ସୁଖର କଥା ଆସିଲେ ସେଇ ବୃହସ୍ପତି କଥା ଆସେ। କିଛି କିଛି ପ୍ରତିକାର ମଧ୍ୟ ଆମେ ନେବା। ମେଷ ରାଶି ପର୍ଟିକୁଲାର ରାହୁ ଚଳନ ଯେତେବେଳେ ହବ ନଭେମ୍ବର 1 ତାରିଖ ପରେ, ସେତେବେଳେ ମଧ୍ୟ ଏଠି କିଛିଟା ପ୍ରଭାବ ବି ରହିବ ଯେ ଆପଣଙ୍କର ବୃହସ୍ପତି ଏବଂ ରାହୁର ଲିଙ୍କ ପୁନର୍ବାର 24 ଜାନୁଆରୀରୁ ଜୁଲାଇ ମାସ ପର୍ଯ୍ୟନ୍ତ ରହିବ, ଯାହା କୁହନ୍ତି ଗୁରୁଚଣ୍ଡାଳ। ସେତେବେଳେ ନିଶ୍ଚୟ କର୍ମରେ ବାଧା ଆସିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ, ସ୍ଥାନ ପରିବର୍ତ୍ତନ ହେବ, ଆପଣ ଟ୍ରାନ୍ସଫର ପ୍ରମୋସନ ହେଇପାରେ, ବଟ୍ ଟ୍ରାନ୍ସଫର ଆଶାଜନକ ଜାଗାକୁ ହେବନି। କର୍ମକ୍ଷେତ୍ରରେ ସତର୍କ ରହିବେ, ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବାରେ ନିଶ୍ଚୟ ବାଧା ରହିବ। ପ୍ରତିକାରକୁ ଯିବା। ମେଷ ରାଶି, ଆପଣମାନେ ପ୍ରତ୍ୟେକ ଗୁରୁବାର ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ହଳଦିଆ ମଧ୍ୟ ଆପଣ ବସ୍ତ୍ର ପରିଧାନ କରି ପ୍ରତ୍ୟେକ ଗୁରୁବାର ଟିକେ ପାରାମାନଙ୍କୁ ଖାଇବାକୁ ଦେଇପାରିବେ। ଭାତରେ ହଳଦୀ ଗୋଳେଇକି ମଧ୍ୟ ପାରାଙ୍କୁ ଖାଇବାକୁ ଦେଇପାରିବେ। ପୋଖରାଜ ରତ୍ନଟି ଯଦି ପରିଧାନ କରିବେ, ତାହେଲେ ଅତ୍ୟନ୍ତ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ମିଳିବ। ତା ସହିତ ଯଦି ପାରିବେ ଭଗବାନ ଶିବଙ୍କର ଅଭିଷେକ କରାଇବେ ଏବଂ ମଧ୍ୟ ଅନେକ ସମୟରେ କିଛି କିଛି